ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ମୋ ବ୍ଲଗ୍କୁ ଢେର ସାରା ସ୍ୱାଗତ। ମୁଁ ଆସିଯାଇଛି ଗାଁକୁ, କାହିଁକିନା ମୋ ଦେହ ଆଦୌ ଭଲ ନାହିଁ। ମୁଁ 5-6 ଦିନ ହେଲା ଟୋଟାଲି ବେଡ଼୍ ରେଷ୍ଟରେ ହିଁ ଥିଲି। ବେଡ଼୍ ରେଷ୍ଟ ମାନେ ବେଡ଼୍ରୁ ଓହ୍ଲେଇବା ପାଇଁ ବି ମୋ ପାଇଁ ସକ୍ଷମ ନଥିଲି ମୁଁ। ସେଥିପାଇଁ ଭିଡ଼ିଓ କ'ଣ କରିବି? ମୁଁ ଗାଁକୁ ଆସିଛି ଆଜି ଟିକେ। କାଲି ରାତିରେ ମୁଁ ପଳେଇ ଆସିଛି ବି ଗାଁକୁ। ଆଜି ଟିକେ ଭଲ ଲାଗୁଛି। ତ ସକାଳୁ ତ ଶୋଇଥିଲି, ଏବେ ଉଠିକି ଆସିଲି। ଏବେ ହେଇଗଲାଣି 3ଟା। ତ ଉଠିକି ଖାଇବା ପାଇଁ କିଛି ବି ରୁଚୁନି। ସବୁ ତଣ୍ଟି ଫଣ୍ଟି ସବୁ ପିତା। ଜ୍ୱର ହେଲେ ତ ଜାଣିଛନ୍ତି, ସବୁ ପିତା, ଟୋଟାଲ୍ ପିତା ଲାଗୁଛି। ମୁଣ୍ଡ ବି ଟିକେ ଟିକେ ବୁଲେଇଲା ଭଳିଆ ଲାଗୁଛି। ଆଉ କ'ଣ କରିବା? ଜଷ୍ଟ ସକାଳୁ ସକାଳୁ ଗାଁର ପରିବେଶ, ମାନେ ନଦୀକି ଆସିଛି ଏବେ ଗାଧୋଇବା ପାଇଁ। ଦେଖନ୍ତୁ ମାଙ୍କଡ଼। ଆମ ଗାଁରେ ପ୍ରବଳ ମାଙ୍କଡ଼, ଯେଉଁଥିପାଇଁ କି ଅମୃତଭଣ୍ଡା ଆଉ ସଜନା ଗଛ ଆମ ଗାଁରେ ଦେଖିବାକୁ କମ୍ ମିଳେ, କେବଳ ଏଇ ମାଙ୍କଡ଼ମାନଙ୍କ ପାଇଁ। ନଦୀରେ ପାଣି ଜୋରରେ ବଢ଼ିଛି, ବଢ଼ିକି ଟିକେ କମିଛି ମଧ୍ୟ। ଆମର ଗ୍ରାମ ଦେବତୀ ପାଉତି। ପାହାଡ଼କୁ କଟା ହେଇକି ରାସ୍ତା ତିଆରି ହେଇଛି, କାହିଁକିନା ଏପଟ ଗାଁରୁ ସେପଟ ଗାଁକୁ ଯିବା ପାଇଁ ସେତେବେଳେ ବୁଲି ବୁଲି ଯିବାକୁ ପଡ଼ୁଥାଏ। ସେଥିପାଇଁ ଏବେ ଲୋକମାନଙ୍କର ଯିବା ଆସିବା କମିଗଲାଣି, ସେଥିପାଇଁ ରାସ୍ତାରେ ବି ଲୋକ ଆଉ ଯାଉନାହାନ୍ତି। ସେକେଣ୍ଡ ଥିଙ୍ଗ, ବାରହା ବହୁତ ହେଇଗଲେଣି। ପୁରା ଜଙ୍ଗଲ, ଭୟ ଲାଗୁଛି ଯିବା ପାଇଁ ଏବେ। ଏଇଠି ଦେଖନ୍ତୁ ସିଂହନାଥ। ଆକ୍ଚୁଆଲି ଏଇ ରାସ୍ତାଟା ଆରପଟେ ହେଉଛି ଆମ ଗାଁ ଲୋକମାନଙ୍କର ସବୁ ବିଲ ଅଛି ସେପଟେ। ତ ଲୋକମାନେ ଯିବା ଆସିବା ପାଇଁ ବୁଲି ବୁଲିକା ସେପଟେ ଯିବେ ପାଇଁ ବହୁତ ସମୟ ଲାଗିବ। ଏଇପଟେ ସେଥିପାଇଁ ଯିବା ଆସିବା ହୁଏ। ଏଇପଟେ ଆମେ ଯାଉ ଆମ ବିଲକୁ। ଏଇଠି ଗୋଟେ ଖୋପ ଥିଲା, ଛୋଟିଆ ଖୋପଟେ। ଆମେ ଯାହା ଖାଇକି ଖାଇବା ପାଇଁ ଆଣିଥିବୁ, ଏଇଠି ସେଇ ଖାଦ୍ୟରେ ସେଇଠି ଦେବୁ। ସେ ଖୋପଟା ଏବେ ଅଛି ନା ନାହିଁ ଜଣାପଡ଼ୁନି କାହିଁ। ଏଇଠି ସେ କେଉଁଠି ଥିଲା ଖୋପଟେ, ଗୋଟେ ଛୋଟିଆ ଗାତଟେ ଥିଲା ପଥରରେ, ଆମେ ସେଇଠି ରଖୁ। ଦେଖିଦେଲେ ଆଉ ଭୟ ଲାଗୁଛି, କାହିଁକିନା ଏଦିନେ ପୁରା ଲଣ୍ଡା ପାହାଡ଼ ଥିଲା। ଏ ମୋଦିଜୀଙ୍କ ଦୟା। ଗ୍ୟାସ୍ ଆସିବା ଦିନଠାରୁ ଲୋକମାନେ ଆଉ ଜଙ୍ଗଲ କାଟିବା ଭୁଲିଗଲେ, ପୁରା ଜଙ୍ଗଲ ହେଇଗଲା। ନଦୀ ପ୍ରାୟ ଗୋଟା ଅଛି, ପ୍ରାୟ କ'ଣ ଫୁଲ୍ ତ ଗୋଟା ପୁରା ଫୁଲ୍ ଅଛି। ଆଉ 2 ମାସ ଖଣ୍ଡେ ରହିବ ବୋଧହୁଏ ଏଇଭଳିଆ, ଆଶ୍ୱିନ ମାସ ପର୍ଯ୍ୟନ୍ତ। ତାପରେ ଧୀରେ ଧୀରେ କମିଯିବ। ପାହାଡ଼ରେ ଏଇ ରୋଡ଼ ହେଇଛି।
ପୁନୁ ଖାଉଛି ଚକୁଳି ଚିକେନ, ପାପୁନି ବି ଖାଉଛି। ପୁପୁନ ଗୋଡ଼ ଖଣ୍ଡିଆ କରିଦେଇଛି, କଟୁରୀରେ ହାଣି ଦେଇଛି ଗୋଡ଼କୁ। ପୁପୁନ, କେମିତି ଗୋଡ଼ ଖଣ୍ଡିଆ ହେଲା? କେମିତି ହେଲା କହିବୁ କି ନାଇଁ? କହିବୁ ନା ନାଇଁ କହ। ଖାଲି ମଡ଼ ଦରକାର। ଦୁଷ୍ଟଟା, ଦୁଷ୍ଟଟା। ବର୍ଣ୍ଣନ କଲୁ ପ୍ରଥମ କେମିତି?
ପର ପରା ପ୍ର ଥ ମ। ପର ପରା ପ୍ରଥମ।
କିଛି ଆସୁନି, କିଛି ଆସୁନି। ତୁ ମୋବାଇଲ ମୋବାଇଲ
ମୋବାଇଲ ବୁଝା ନା।
ତୁ ପୁପୁନୁ ଏକ ଗଲା ଶିକାର କରି ଯାଇଛି ତତେ?
ସେ କଣ କହୁଛି କହିଲା? ଏକ ଗଲା ଶିକାର କରି, ଦୁଇ ଥିଲା ସାଥେ, ତିନି ତାଙ୍କ ପଛରେ ବାଘ ଦେଖିଲା ବାଟେ, ଚାରି ଚଢିଲା ଆମ ଗଛରେ, ନାଞ୍ଚ ରହିଲା ତଳେ। ବୁବୁନି କହୁଛି।
ତୋ ଆଇଗେନ ନାଚ କହୁଛି ଆଇ ବାଟରେ କଣ ହଉନି?
ନାଞ୍ଚ ରହିଲା ତଳେ?
ହଁ, ନାଞ୍ଚ ତାର ତଳେ ରହିଲା।
ନାଞ୍ଚ ରହିଲା ନା ପାଞ୍ଚ ରହିଲା ତଳେ?
ନାଞ୍ଚ ରହିଲା।
ନାଞ୍ଚ।
ନାଞ୍ଚ ନୁହଁ, ପାଞ୍ଚ।
ପାଞ୍ଚ।
ପାଞ୍ଚ। ମାମା ଦେଖେ, ମୁଁ କଣ ପିନ୍ଧିଲି। ଏ ମୋବାଇଲ ଥୋଇ ଦେଇଛି।
ତୁ ପୁରା ହିରୋ ଆଉ।
ମାମା ଦେଖ, ମୁଁ କଣ ପିନ୍ଧିଲି। ମୁଁ ଦେଖୁଥିଲି।
ତ ହିରୋ ହେଇଗଲୁଣୁ ଆଉ। ଇଏ ହସ, ଲକ୍ଷେ ଟଙ୍କା ମଲ୍ଲି ଫୁଲିଏ ହସ।
ଆମ ଗୋଡ଼ ଗୋଡ଼।
ତୁ ବହୁତ ମାନେ ଇଏ ଯାତ୍ରା ଯାତ୍ରା କରୁଛୁ। ଏ ଓ ପୁରା ହିରୋ। ଓ ଦେଖି ମୁଣ୍ଡରେ ଲଗେଇଲୁ। ପାପୁନି, ତୋର କୋଉ ଗୀତ ଅଛି? ତୁ ପ୍ରାର୍ଥନା କଣ ବୋଲୁଛୁ? ଦେଖ ବୋଲିଲୁ। ପାପୁନି, ଟିକେ ପ୍ରାର୍ଥନା ବୋଲିଲୁ। ହୁଁ, ବୋଲେ। ତାକୁ ଆଇଛି ସେ ଯାଉଛି ସ୍କୁଲ।
ସେ ବୋଲୁଥିଲେ ତୁମ ପରି ଛୋଟ ପିଲାଟି।
ତୁମ ପରି ଛୋଟ ପିଲାଟି ହେଇଛି ତତେ?
ବୋଲୁଥିଲେ ଛାତ ଉପରେ, ମୁଁ ତାକୁ ଅଧା ଆଇଲା, ସେଥିଲାଗି ମୁଁ ବୋଲିଦେଲି।
ଆଉ ଦେଖ, ତୁ ବୋଲେ ଅଧା, ସିଏ ଅଧା ବୋଲିବ। ବୋଲେ।
ତୁମ ପରି ଛୋଟ ପିଲାଟିଏ, ଗାଁ ଇର ଚାଟ ସିଏ, ଚେହେରାଟି ତାର ଡଉଲ ବେଲା, ବୁଦ୍ଧିରେ ତାହାର ସରି କିଏ, ଛାଡ଼ି ଯାଇଥିଲା ଦିନେ ଝଡ଼ି
ଚୁପ୍। ତୁ ତ ବୋଲିଲୁନୁ କାହିଁକି ତ?
ଖସିଗଲା ଗୋଡ଼
ଭଲରେ ବୋଲେ, ଭଲରେ ବୋଲେ, ଭଲରେ ବୋଲେ। ଏନ୍ତା ଏମିତି କେରା କେରା କରନି।
ଏ ମୂର୍ଖ ଭଗବାନ।
ପିଲାଟି କହିଲା ବେଗେ ଆସୁ ଆସୁ, କାଦୁଅରେ ଗୋଡ଼ ଖସି।
ସେ ସବୁତକ ବୋଲିଦେଲା। ତା ପାଇଁ ଗୋଟେ ତାଳି ମାଡ଼ ହେଇଯାଉ। ତାଳି, ତାଳି, ତାଳି ଗୋଟେ ଦେଇଦିଅ। ହଁ, ତାଳି, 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 ତାଳି। ହଁ।
ଏକ ଗଲା ଶିକାର କରି ଗାଇଲୁ।
ପାପୁ।